Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSTET exam, B.Ed exam ଓ SSC, BHED, CHT exam ପାଇଁ ବହୁତ ହେଲ୍ପଫୁଲ୍ କରିବ। So let's start. ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? କ'ଣ କହିଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ? ସମାସ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ? ସମାସ। ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଆମେ କ'ଣ କରିଦେଲେ? ଏକ ପଦ କରିଦେଲେ। ତ ସେ ଏକ ପଦ କରିବା ନିୟମକୁ କ'ଣ କୁହାଯାଏ? ସମାସ କୁହାଯାଏ। ଆଚ୍ଛା, ସନ୍ଧି କାହାକୁ କୁହାଯାଏ? ସମାସ ତ କହିଲି ଯେ କାହାକୁ ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବା ନିୟମକୁ ସମାସ କୁହାଯାଏ। ସନ୍ଧି କାହାକୁ କୁହାଯାଏ ନା ପୂର୍ବ ପଦର ଶେଷ ବର୍ଣ୍ଣ ସହ ଆଉ କ'ଣ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ। ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ଆଚ୍ଛା, କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଆମେ କ'ଣ କହିବା? କାରକ କହିବା। ଆଚ୍ଛା, ବିଭକ୍ତି କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଯେଉଁ ଚିହ୍ନ ଦ୍ୱାରା ବାକ୍ୟସ୍ଥ ବା ବାକ୍ୟ ମଧ୍ୟରେ ହେଲା। କ'ଣ କହିଛି? ବିଭକ୍ତି କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ବା ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ଯେଉଁ ବଚନ, ସଂଖ୍ୟା ଓ କାରକ ଚିହ୍ନିତ ହୁଏ, ତାହାକୁ ଆମେ ବିଭକ୍ତି କହିବା। ବା ଆଉ କାହାକୁ ବିଭକ୍ତି କୁହାଯାଏ ନା ଯେଉଁ ଚିହ୍ନ ବା ଯେଉଁ ସଂକେତ ବା ଯେଉଁ ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଏ, ତାହାକୁ ଆମେ କ'ଣ କହିବା? ବିଭକ୍ତି କହିବା। ବୁଝିଲା? ବା କାରକର ଚିହ୍ନକୁ ଆମେ କ'ଣ କହିବା? ବିଭକ୍ତି କହିବା। ବୁଝିପାରୁଛନ୍ତି ନା? ନେକ୍ସଟ ଯିବା। କ୍ଲିୟର ହେଇପାରିଲେ ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବା ନିୟମକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ସମାସ। ବୁଝିପାରିଲେ? ନେକ୍ସଟ ଯିବା। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଫଳରେ କ'ଣ ହୁଏ? ବାକ୍ୟ ସଂକ୍ଷିପ୍ତ ହୁଏ ନା ବାକ୍ୟ ତ୍ରୁଟିଶୂନ୍ୟ ହୁଏ ନା ବାକ୍ୟ ଦୀର୍ଘ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ବାକ୍ୟ ସଂକ୍ଷିପ୍ତ ହୁଏ। କାହିଁକି ନା ସମାସର ଅର୍ଥ କ'ଣ? ସମାସ କ'ଣ ପାଇଁ ଓଡ଼ିଆ ଗ୍ରାମାର ଅଛି ନା ବାକ୍ୟକୁ କ'ଣ କରିବ? ସମାସ ମାନେ କ'ଣ? ସଂକ୍ଷିପ୍ତ କରିଦେବ। ବୁଝିପାରୁଛନ୍ତି ନା? ତ କ'ଣ ଦୀର୍ଘ ବାକ୍ୟକୁ କ'ଣ କରିଦେବ? ସଂକ୍ଷିପ୍ତ ବାକ୍ୟରେ ପରିଣତ କରିଦେବ। ତ ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। 3 ନମ୍ବର, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହନ୍ତି? ବୁଝିପାରୁଛନ୍ତି ଯେ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି? ଦେଖନ୍ତୁ, ସମାସରେ ପଦଗୁଡ଼ିକ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, କ'ଣ ସିଂହରେ ତିଆରି ଦ୍ୱାର, ବୁଝିହେଲା? ବା ଗୋଟେ ଏକ୍ଜାମ୍ପଲ୍ ଦେଲି, ସିଂହ ତିଆରି ଦ୍ୱାର, ବୁଝିହେଲା? ସିଂହ ତିଆରି ଦ୍ୱାର ଗୋଟେ ନେଲି। ତ ସମାସର ପଦ ଗୁଡ଼ିକ ମିଳିତ ହେବା ପରେ ସିଂହ ଗୋଟେ ପଦ, ତିଆରି ଗୋଟେ ପଦ, ଦ୍ୱାର ଗୋଟେ ପଦ, ତ ଏଇମାନେ ସବୁ ମିଳିତ ହେଲା ପରେ ଯେଉଁ ପଦ ସୃଷ୍ଟି ହୁଏ, ବୁଝିହେଲା? ଯେଉଁ ପଦ ସୃଷ୍ଟି ହୁଏ ମାନେ କ'ଣ ହେଲା? ସିଂହ ଦ୍ୱାର। କ'ଣ ହେଇଗଲା? ସିଂହ ଦ୍ୱାର। ବୁଝିପାରୁଛନ୍ତି? ତ ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦର ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ସମସ୍ତ ପଦ କହିବା ନା? ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତ ପଦ। ଏକ୍ଜାମ୍ପଲ୍ ଦେଲି ସିଂହ ତିଆରି ଦ୍ୱାର, ତ ସିଂହ ଦ୍ୱାର, ତ ସିଂହ ଦ୍ୱାରଟା ଗୋଟେ ସମସ୍ତ ପଦ ହେଇଗଲା ନା? ତାହେଲେ ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ସମସ୍ତ ପଦ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହନ୍ତି? ସେ ଏକ୍ଜାମ୍ପଲ୍ ଦେବା, ସିଂହ ତିଆରି ଦ୍ୱାର। ସିଂହ ତିଆରି ଦ୍ୱାର। ଦେଖନ୍ତୁ, ଏଠି କ'ଣ କହିଲା? ଯେଉଁ ପଦ ଗୁଡ଼ିକ ମିଶ୍ରଣରେ, ମାନେ ସିଂହ ଗୋଟେ ପଦ, ତିଆରି ଗୋଟେ ପଦ, ଦ୍ୱାର ଗୋଟେ ପଦ, ଏଇ ପଦ ଗୁଡ଼ିକ ମିଶ୍ରଣରେ ଯେଉଁ ସମସ୍ତ ପଦ ଗଠିତ ହେଲା, ଯେ ସିଂହ ଦ୍ୱାର ହେଲା, ତ ସେଇ ପଦମାନଙ୍କୁ କ'ଣ କୁହାଯାଏ? ସମସ୍ୟମାନ ପଦ କୁହାଯାଏ ନା? ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ ଆମେ କ'ଣ କହିବା? ସମସ୍ୟମାନ ପଦ। ଏମାନେ ସହିତ ସିଂହ, ତିଆରି, ଦ୍ୱାର, ଏମାନେ ଗୋଟେ ଗୋଟେ କ'ଣ? ସମସ୍ୟମାନ ପଦ। ତ ସମସ୍ୟମାନ ପଦମାନଙ୍କୁ ନେଇକି କ'ଣ ହୁଏ? ସମସ୍ତ ପଦ ହୁଏ ନା? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ କ'ଣ କହିବା? ବିଗ୍ରହ ବାକ୍ୟ କହିବା ବା ତାକୁ ସମାସ ବାକ୍ୟ କୁହାଯାଏ। ବୁଝିହେଲା?
ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହନ୍ତି? ଅପସନ୍ କ'ଣ ଅଛି? ବିଗ୍ରହ ବାକ୍ୟ, ବିଗ୍ରହ ପଦ, ସମସ୍ତ ପଦ, ସମାସ ବାକ୍ୟ। କିନ୍ତୁ ଆମେ ରାଇଟ୍ ଆନ୍ସର୍କୁ ନେବା ସମାସ ବାକ୍ୟ। ନା ନାଇଁ, ସମାସ ବାକ୍ୟ ନେବାନି, ରାଇଟ୍ ଆନ୍ସର୍ ହେବ ବିଗ୍ରହ ବାକ୍ୟ। ବୁଝିହେଲା? ଏଠି ସମାସ ବାକ୍ୟ କୁହାଯାଏ, କିନ୍ତୁ ଯଦି ଆମେ ପୁରା କରେକ୍ଟ ଆନ୍ସର୍ ଯଦି କହିବା ତ ବିଗ୍ରହ ବାକ୍ୟ କହିବା। ବୁଝିହେଲା? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ବୁଝିହେଲା? ନେକ୍ସଟ ଯିବା। ରାମ ଓ ଶ୍ୟାମ, ରାମ ଶ୍ୟାମ ହେଇଗଲେ। ତ ଏଥିରେ ରାମ ଶ୍ୟାମ କି ପଦ ହେଲେ? ଦେଖନ୍ତୁ, ଏଠି ରାମ ଓ ଶ୍ୟାମ ଦୁଇଟି ପଦ ଅଛି। ତ ଏ ଦୁଇଟି ପଦ କ'ଣ? ଉଭୟ ପଦ ପ୍ରଧାନ, ରାମ ବି ପ୍ରଧାନ, ଶ୍ୟାମ ବି ପ୍ରଧାନ। ଆଉ ସଂଯୋଗ ହୋଇଛି କ'ଣ? ଓ ଲଗେଇକି ସଂଯୋଗ ହୋଇଛି। ତ ରାମ ଶ୍ୟାମ କ'ଣ ହେଇଗଲେ? ସମସ୍ତ ପଦ ହେଲେ। ତ ଏଠି ରାମ ଶ୍ୟାମ କି ପଦ ହେଲେ? ପୂର୍ବ ପଦ ନା ଉଭୟ ପଦ ନା ପର ପଦ ନା ସମସ୍ତ ପଦ? ସମସ୍ତ ପଦ। ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତ ପଦ। ବୁଝିପାରିଲେ? ଆଉ ରାମ କ'ଣ ହେଲା? ପୂର୍ବ ପଦ। ଶ୍ୟାମ କ'ଣ ହେଲା? ପରପଦ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କୁହନ୍ତି? ଦେଖନ୍ତୁ, ପୁରା ଫାଷ୍ଟ ଲେଖିଦେଇଛି ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ପୁରା ଦ୍ୱିତୀୟା ଠାରୁ ସପ୍ତମୀ ମାନେ କ'ଣ? ତତ୍ପୁରୁଷ ହିଁ ବୁଝାଉଛି, କାହିଁକିନା ଦ୍ୱିତୀୟ ତତ୍ପୁରୁଷ ଠାରୁ ସପ୍ତମୀ ତତ୍ପୁରୁଷ ଯେଉଁ ଅଛି ବିଭକ୍ତିଯୁକ୍ତ, ଆଉ କ'ଣ ପୂର୍ବ ପଦରେ କ'ଣ କାରକ ଚିହ୍ନ ଲୋପ ପାଇବ, ମାନେ କେଉଁ ସମାସର ଅନ୍ତର୍ଗତ? ତତ୍ପୁରୁଷ ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ପୁରୁଷ ସମାସ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦ ସମାସ ହେଲେ ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିଥାଉ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ରାଜପୁତ୍ର, ରାଜପୁତ୍ର ଏହାର ବ୍ୟାସବାକ୍ୟ କ'ଣ ହେବ? ଦେଖନ୍ତୁ, ରାଜପୁତ୍ରକୁ ଯଦି ଆମେ ବିଗ୍ରହ କରିବା କ'ଣ ହେବ? ରାଜାଙ୍କ ପୁତ୍ର ନା? ମୁଁ ବାରମ୍ବାର କହେ ଯେ ସମାସକୁ ଆମେ ଚିହ୍ନିବା କେମିତି? ପ୍ରଥମେ ଆମେ ବିଗ୍ରହ କରିବା, ତାପରେ ଯାଇକି ଆମେ ଚିହ୍ନିବା ଇଏ କେଉଁ ସମାସରେ ଆସିଅଛି। ବୁଝିହେଲା? ରାଜପୁତ୍ର ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜା ଓ ପୁତ୍ର ନା ରାଜାଙ୍କ ପୁତ୍ର ନା ରାଜାଙ୍କ ପରି ପୁତ୍ର ନା ସେ ରାଜା ଯେ ରାଜା ଯେ ପୁତ୍ର? ନାଇଁ, ରାଇଟ୍ ଆନ୍ସର୍ କ'ଣ ହେବ? ରାଜାଙ୍କ ପୁତ୍ର ହେଲା। ରାଜପୁତ୍ର ହେଉଛି, ରାଜପୁତ୍ରର ବ୍ୟାସବାକ୍ୟ କ'ଣ ହେବ? ରାଜାଙ୍କ ପୁତ୍ର। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ତାପରେ କ'ଣ ଅଛି? ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? ଦେଖନ୍ତୁ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ, ଦେଖିବ ମୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଧାତୁ ନିଷ୍ପନ୍ନ ପଦ ବିଷୟରେ ମୁଁ ବୁଝେଇଛି। ତ ଧାତୁ ନିଷ୍ପନ୍ନ ପଦ ବୁଝେଇଥିଲି କେଉଁ ସମାସରେ? ଉପପଦ ତତ୍ପୁରୁଷ ସମାସ ବିଷୟରେ ମୁଁ ବୁଝେଇଥିଲି ନା? ତାହେଲେ ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହିବା? ଉପପଦ କହିବା ନା? ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ହଂସ ଡିମ୍ବ ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସ ଡିମ୍ବକୁ ଯଦି ଆମେ ବ୍ୟାସବାକ୍ୟ କରିବା କ'ଣ ହେବ? ହଂସୀର ଡିମ୍ବ, ହଂସ ଡିମ୍ବ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ସେଠି କର୍ମଧାରୟ ସମାସ ଆସିଥିଲା ନା? ଯେତେବେଳେ ଆମେ କ'ଣ ବ୍ୟାସବାକ୍ୟ କରିଥାଉ ସେତେବେଳେ କ'ଣ ସ୍ତ୍ରୀଲିଙ୍ଗ ଥାଏ। ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କରୁ ତ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟା କ'ଣ ହେଇଯାଏ? ପୁଲ୍ଲିଙ୍ଗ ହେଇଯାଏ। ମୁଁ ଯେଉଁ କର୍ମଧାରୟ ସମାସର ନିୟମ 2ରେ ଥିଲା। ତ ହଂସ ଡିମ୍ବ ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସୀର ଡିମ୍ବ, ହଂସ ଡିମ୍ବ। ରାଇଟ୍ ଆନ୍ସର୍ କ'ଣ ହେବ? ହଂସୀର ଡିମ୍ବ। ବୁଝିହେଲା? ହଂସ ଡିମ୍ବକୁ ଆମେ ଯଦି ବ୍ୟାସବାକ୍ୟ କହିବା ତ କ'ଣ ହେବ? ହଂସୀର ଡିମ୍ବ। ନେକ୍ସଟ ଯିବା। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ସେମ୍ ଆସିଗଲା। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ। ରାଇଟ୍ ଆନ୍ସର୍ କ'ଣ ହେବ? ଉପପଦ ତତ୍ପୁରୁଷ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୁକ୍ ନ ହୋଇ, ଦେଖନ୍ତୁ ଯେଉଁଠି ଲୁକ୍ ହୁଏ ତାକୁ ଆମେ କ'ଣ କହିଥିବା? କ'ଣ କହୁଥିଲେ? ଲୁକ୍ ସମାସ। କିନ୍ତୁ ଲୁକ୍ ମାନେ କ'ଣ? ଲୁପ୍। ଯେଉଁଠି ଲୁପ୍ ହେଉଥିବ ତାକୁ ଆମେ କ'ଣ କହିବା? ଲୁକ୍। ଯେଉଁଠି ଲୁପ୍ ନ ହେଉଥିବ ଆମେ ତାକୁ କ'ଣ କହିବା? ଅଲୁକ୍ ସମାସ। ତ ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୁକ୍ ନ ହୋଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? ଅଲୁକ୍ ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? ଅଲୁକ୍ ସମାସ। ଆଉ କର୍ମଧାରୟ ସମାସ କ'ଣ କହିଥିଲି ଯେ ଉତ୍ତର ପଦ ପ୍ରଧାନ ହୋଇଥିବେ ଆଉ ବିଶେଷ୍ୟ ବିଶେଷଣ, ବିଶେଷଣ ବିଶେଷଣ, ବିଶେଷଣ ବିଶେଷ୍ୟ ପୂର୍ବ ପଦରେ ଉତ୍ତର ପଦରେ ଏମିତି ଥିବେ, ତାହାକୁ ଆମେ ସେଇ ଜିନିଷ ଚିହ୍ନି ପାରିବା ଇଏ କର୍ମଧାରୟ ସମାସ। ଆଉ ତତ୍ପୁରୁଷ ସମାସ କ'ଣ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ କାରକ ଚିହ୍ନ ପୂର୍ବ ପଦ ଲୋପ ପାଏ ତାକୁ ଆମେ ତତ୍ପୁରୁଷ ସମାସ କହିବା। ଆଉ ବହୁବ୍ରୀହି କ'ଣ? ଯେ କ'ଣ ଉଭୟ ପଦ ଅପ୍ରଧାନ ହେଇଥିବେ କିନ୍ତୁ ଅନ୍ୟ ଅର୍ଥକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହିବା? ଜଷ୍ଟ ଏବେ ମୁଁ କହିଗଲି କେଉଁ ସମାସ? ବିଶେଷଣ ବିଶେଷ୍ୟ କର୍ମଧାରୟ। ରାଇଟ୍ ଆନ୍ସର୍ କ'ଣ ହେବ? କର୍ମଧାରୟ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? କର୍ମଧାରୟ ସମାସ। କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ଏବେ ଜଷ୍ଟ କହିଗଲି କ'ଣ? ଉତ୍ତର ପଦ ପ୍ରାଧାନ୍ୟ ରହିଥାଏ। କର୍ମଧାରୟ ସମାସ କାହାକୁ କୁହାଯାଏ ନା ଯେଉଁ ସମାସର ଉତ୍ତର ପଦ ପ୍ରାଧାନ୍ୟ ରହେ, ବିଶେଷଣ ବିଶେଷ୍ୟ, ବିଶେଷ୍ୟ ବିଶେଷ୍ୟ, ବିଶେଷ୍ୟ ବିଶେଷଣ ଅର୍ଥକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ତାହେଲେ କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଉତ୍ତର ପଦ। ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ବୁଝିହେଲା? ବା ପରପଦର। ନେକ୍ସଟ ଯିବା। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ଯାହାକୁ ଆମେ ଉପମା ଦେବା ତାକୁ ଆମେ କ'ଣ କହିବା? ଉପମେୟ କହିବା। ବୁଝିହେଲା? ଯାହାକୁ ଆମେ ଉପମା ଦେବା ତାକୁ ଆମେ କ'ଣ କହିବା? ଉପମେୟ। ବୁଝିହେଲା? ନେକ୍ସଟ ଯିବା। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କୁହନ୍ତି? ଉପମେୟ ଓ ଉପମାନ ମଧ୍ୟରେ ଥିବା ଯେଉଁ ସମାନ ଗୁଣଧର୍ମକୁ ଆମେ କ'ଣ କହିବା? ସାଧାରଣ ଧର୍ମ କହିବା ନା? ସାଧାରଣ ଧର୍ମବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସାଧାରଣ ଧର୍ମ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହିବା? କ'ଣ କହିଛି? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ ଆମେ କ'ଣ କହିବା ନା ଉପମାନ କର୍ମଧାରୟ। ରାଇଟ୍ ଆନ୍ସର୍ କ'ଣ ହେବ? ଉପମାନ କର୍ମଧାରୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କ'ଣ ଅଛି? ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କୁହନ୍ତି? ଦୁଇଟି ବସ୍ତୁକୁ ଯଦି ଆମେ କ'ଣ କରିବା, ତୁଳନା କରିବା, ତାକୁ ଆମେ କ'ଣ କହିବା? ଉପମା ନା? ଉପମା କୁହାଯାଏ। ଦୁଇଟି ବସ୍ତୁ ତୁଳନା କଲେ ଆମେ ତାକୁ କ'ଣ କହିବା? ଉପମା। ଉପମା ମାନେ ତ ହିଁ ତୁଳନା ନା? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ଯାହା ସହିତ ଉପମା ଦିଆଯାଏ, ଯାହା ସହିତ, ତାକୁ ଆମେ କ'ଣ କହିବା? ଉପମାନ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? ଉପମାନ। କ୍ଲିୟର ହେଇପାରିଲେ? ଏମିତି ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିବି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଯାହାଫଳରେ ଆପଣ ମୋ କ୍ଲାସ୍ ସବୁ ଦେଖିପାରିବେ। Thank you very much for watching this video.